ଦୁନିଆରେ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରି ସାହସୀ ହେବାକୁ ପଡ଼ିବ। ପାପର ପର୍ବତ ମଥାରେ ପାଦ ମାରି ଚୂର୍ଣ୍ଣ କରି ଧର୍ମ ପଥରେ ଚାଲିବାକୁ ପଡ଼ିବ। ତେବେ ଯାଇ ସମସ୍ତେ ହୋଇବେ ମୋର ଅମୃତ ସନ୍ତାନ। ନଚେତ୍ ଦୁଃଖ କ୍ଲେଶ ଯନ୍ତ୍ରଣା ସହିବାକୁ ପଡ଼ିବ, ସେହି ନରକ ଯନ୍ତ୍ରଣା। ହଁ, ସେହି ନରକ ଯନ୍ତ୍ରଣା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମର ବିପଦ ଟଳିଛି ନା ଆଗକୁ ବଢ଼ିଛି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ଏ ଉତ୍ତଳ ତରଙ୍ଗ କଳି ନଦୀଟା କଣ କମିଯାଏ କି ପ୍ରଭୁ?
ଦେବର୍ଷି।
ନିଶ୍ଚୟ ଗୋଟାଏ କୂଳ ଲଙ୍ଘନ କରିବ। ନାରାୟଣ।
ନା ଦେବର୍ଷି, ନା।
ପ୍ରଭୁ।
ହଟି ଯିବାଟା ଦୁର୍ବଳତା ନୁହେଁ ଦେବର୍ଷି।
ପ୍ରଭୁ।
ସମ୍ମୁଖରେ ପଡ଼ିଲେ ସମ୍ମାନ ଯାଏ।
ପ୍ରଭୁ।
ନିନ୍ଦା ଅପବାଦର ବୋଝ ଶିରରେ ଧରିବାକୁ ପଡ଼ିଥାଏ।
ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ଯେତେ ବୁଝାଇଲେ ନ ବୁଝନ୍ତି ବେନି ମାତା ପ୍ରଭୁ।
ଦେବର୍ଷି।
ବେନି ମାତା ନିଜ ନିଜର ଶକ୍ତି ପରୀକ୍ଷାରେ ଲାଗି ପଡ଼ିଛନ୍ତି ପ୍ରଭୁ।
ଦେବର୍ଷି, କଣ କହିବାକୁ ଧାଇଁଛ ଦେବର୍ଷି?
ନାରାୟଣ।
କଣ କରିବାକୁ ଚାହୁଁଛ?
ଆଜି ଯାଇଥିଲେ ବେନି ଜନନୀ
ଦେବର୍ଷି।
ବିଚାର ପାଇବା ପାଇଁ ଧରଣୀ। ଆଜି ଯାଇଥିଲେ ବେନି ଜନନୀବିଚାର ପାଇବା ପାଇଁ ଧରଣୀ। ବାହୁ ସେ ବିଚାର ସେ ବୀର ବାହୁ ସେ ବିଚାର ସେ ଆହା ଆହା ଆହା, ଦେଲେ କହୁଅଛି ସତବାଣୀ। ଅଟେ ସନ୍ତାନ ସେ ମାଗିଲେ ହାସେ, ସନ୍ତାନ ଦେଲେ କୋଳେ ବଡ଼ ହୋଇ ବସେ। ନାହିଁ କଲେ କମଳିନୀ ସେ ଅଭିମାନୀ, ଧନରତ୍ନ ଯାହା ମାଗ ଦେବି ମୁଁ ଯେ ଆଣି। ସାବିତ୍ରୀ ମାତା ଦେଲେ ଯେ କଥା, ସାବିତ୍ରୀ ମାତା ଦେଲେ ଯେ କଥା, ଆହା ଆହା ଆହା, କୋଳେ ପୁତ୍ର ଦେବେ ସତ୍ୟବାନ। ହାରି ହରାଇ ସନମାନ ଆସିଲେ ମା ଫେରି, ବଡ଼ ହୋଇରେ ସାବିତ୍ରୀ ହସିଲେ ଧିକାରୀ।
ନା ଦେବର୍ଷି।
ବେନି କ୍ରୋଧ ବଢ଼ିଗଲା, ଜଳିବେ ରାଜନ, ଧ୍ୱଂସ ହେବ ଯାହା ଜଣା କ୍ରୋଧ ତ୍ରିଭୁବନ।
ଦେବର୍ଷି।
ରଖ ଠାକୁର ତୁମ ସଂସାର, ରଖ ଠାକୁର ତୁମ ସଂସାର, ଆହା ଆହା ଆହା, ଭୟ ଜାଗେ ଆର ତାର ବାଣୀ।
କଣ କହିଲେ ଦେବର୍ଷି? ଅପୁତ୍ରିକ ପୁତ୍ର ଦାନ କରିବେ ମାତା ସାବିତ୍ରୀ?
ନାରାୟଣ।
ହାରିଲେ କମଳିନୀ ଲଜ୍ଜାରେ ଆସିଲେ ପଳାଇ।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ବେନି ମାତାଙ୍କୁ ବୁଝାଇ ଶାନ୍ତ କରନ୍ତୁ ଏ କଳିରୁ ପ୍ରଭୁ।
ଦେବର୍ଷି।
ନଚେତ ବେନି ମାତାଙ୍କ କଳିରେ ଧ୍ୱଂସ ହେଇଯିବ ତୁମର ଏ ସୁନାର ସଂସାର।
ଦେବର୍ଷି।
ରକ୍ଷା କରନ୍ତୁ ପ୍ରଭୁ।
ଦେବର୍ଷି।
ତୁମର ମଧ୍ୟ ସମ୍ମାନ ଚାଲିଯିବ ଏ ଦୁନିଆ ଦଣ୍ଡରେ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି।
ବିଧିର ବିଧାନକୁ ଖଣ୍ଡନ କରିପାରେ ନିଜର କର୍ମ। କର୍ମ କରି ବସନ୍ତି ମାନବେ ଦାନବେ ସେ ଦେବତା ଆସନେ। କିନ୍ତୁ ଏହା କେବେ ସହଜ ନୁହେଁ। ନିଶ୍ଚୟ ଅପମାନିତ ହେଇ ଫେରିଛି କମଳା, ନିଶ୍ଚୟ କିଛି ଘଟାଇବ ବିଘ୍ନ। ସାବିତ୍ରୀଙ୍କ କଥା କେବେ ନହେବ ପୂରଣ। ହଁ, ସାବିତ୍ରୀଙ୍କ କଥା କେବେ ନହେବ ପୂରଣ, ନହେବ।
ନାଇଁ, ମୋହର ମାନ ନିଶ୍ଚୟ ରଖିବେ ବିଶ୍ୱ ଦରବାରେ।
କମଳା,
ଭାଙ୍ଗିଦେବି ଟାଣ ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର।
ମୁଁ ଠିକ ଜାଣେ କମଳା, ତୁମେ କେବେ ହାରିବା ଶିଖି ନାହଁ। ନିଶ୍ଚୟ ବିଚାର ସମ୍ମାନ ପୁଳାଏ କାନ୍ଧରେ ଧରି ଫେରିବ ତୁମେ ସେଇ ବୈକୁଣ୍ଠପୁରକୁ।
ତୁମେ କଣ ମତେ ଥଟ୍ଟା କରୁଛ ପ୍ରଭୁ? ମତେ ତମେ ପରିହାସ କରୁଛ?
ନା କମଳା ନା, ମୁଁ ତୁମକୁ କେବେ ଥଟ୍ଟା କରେ ନାହିଁ। ସବୁବେଳେ ଦେଇ ଆସିଛି ପ୍ରଶଂସା, କାରଣ ତୁମେ ମୋର ସ୍ତ୍ରୀ।
ଥାଉ।
ପ୍ରିୟାରେ ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ।
ବୃଥା ଏ ଶରୀର ମିଥ୍ୟା ଅଧିକାର, ମୋହ ଜଞ୍ଜାଳରେ କରିଥାଏ ଘର। ବୃଥା ଏ ଶରୀର ମିଥ୍ୟା ଅଧିକାର, ମୋହ ଜଞ୍ଜାଳରେ କରିଥାଏ ଘର। ପର ନୁହେଁ କେହି, ସବୁ ମୋର ଦେହି। ପର ନୁହେଁ କେହି, ସବୁ ମୋର ଦେହି। ବୃଥା ଭାବ ଆର୍ତ ତ୍ରାଣ, ବୃଥା ଭାବ ଆର୍ତ ତ୍ରାଣ, ବୃଥା ଭାବ ଆର୍ତ ତ୍ରାଣ।
ଥାଉ, ମୁଁ ମଧ୍ୟ ତୁମଠାରୁ ପ୍ରଶଂସା ଶୁଣିବାକୁ ଚାହେଁ ନାହିଁ। ହଁ, ମୁଁ ଜାଣେ ତୁମେ ମତେ କେବେ ହେଲେ ଅନ୍ତରରେ ଭଲ ପାଅ ନାହିଁ।
କମଳା। ନା କମଳା, ନା।
କାହିଁକି ନା କାହିଁକି ନା ମୁଁ ତମକୁ ଦାଣ୍ଡରେ ମଗାଇଥିଲି ଭିକ।
କମଳା। ମୁଁ ଠିକ ଜାଣେ କମଳା, ତୁମେ ମଧ୍ୟ ମତେ କେବେ ସ୍ୱାମୀ ବୋଲି ସ୍ୱୀକାର କରିନାହ। ନିଜର ଗର୍ବ ଅହଙ୍କାରକୁ ବଜାୟ ରଖିବା ପାଇଁ ସେଦିନ ତୁମେ ତଡ଼ା ଖାଇଥିଲ ସେଇ ବଡ଼ ଦେଉଳରୁ। ଦାଣ୍ଡେ ଦାଣ୍ଡେ ବୁଲାଇ, ଦାଣ୍ଡେ ଦାଣ୍ଡେ ବୁଲାଇ ଆମକୁ ମଗାଇଥିଲ ଭିକ୍ଷା। ମନେ ରଖ କମଳା, ଧନ ଯାହାର ପ୍ରଚୁର ଅଛି ସିଏ ମଧ୍ୟ ନ ଜାଣଇ ବଡ଼ ସାନ ବିଧିର ବିଧାନ। ମୁଁ ସବୁ ସହ୍ୟ କରିପାରେ କମଳା, କିନ୍ତୁ କାହାର ଅହଙ୍କାରକୁ ନୁହେଁ। ଏମିତିକି ତୁମର ମଧ୍ୟ ନୁହେଁ। ନା କମଳା, ଏମିତିକି ତୁମର ମଧ୍ୟ ନୁହେଁ।
ପ୍ରଭୁ, ନାଇଁ ପ୍ରଭୁ ନାଇଁ, ଆଜି ତୁମରି କଥାକୁ ବିଶ୍ୱାସ କରି ମୁଁ ନୀଚ ହୋଇପାରିବିନି ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀ ଠାରେ। ମୁଁ ମଧ୍ୟ ରତ୍ନାକର ସାଗର ନନ୍ଦିନୀ ପଦ୍ମଳୟ। ମୁଁ ନିଶ୍ଚୟ ରଖିବି ବରପଣିଆ ଏ ଦୁନିଆ ଦାଣ୍ଡରେ। ନିଶ୍ଚୟ ନେବି ମୋ ଅପମାନର ଚରମ ପ୍ରତିଶୋଧ। ନିଶ୍ଚୟ ବଡ଼ ହେବି ମୁଁ ସେଇ ସାବିତ୍ରୀ ଠାରେ। ହେଲେ କିପରି, ହେଲେ କିପରି ନେବି ମୋ ଅପମାନର ଚରମ ପ୍ରତିଶୋଧ? କିପରି ନେବି? କିପରି ବଡ଼ ହେବି ମୁଁ ସେଇ ସାବିତ୍ରୀ ପାଖରେ? କିପରି ବଡ଼ ହେବି?
ମାତା, ଏମ୍ ପାଇଁ ସ୍ମରଣ କଲ ଏ ମହାକାଳ ବେତାଳକୁ? କାହାର ଭାଙ୍ଗିଯିବ ସୁଖର ସଂସାର।
ବେତାଳ!
ମାତା!
ଯାଅ ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେହି ମର୍ତ୍ତ୍ୟଧାମେ ଜୟନ୍ତୀ ନଗରେ।
ମାତା!
ଧ୍ୱଂସ କର, ଧ୍ୱଂସ କର ରାଜା ବୀରବାହୁର ସୁଖର ସଂସାର।
ମାତା!
ଛାର ଖାର କରିଦିଅ ତାର ରାଜ ଐଶ୍ୱର୍ଯ୍ୟକୁ। ଯାଅ ତୁହି ମର୍ତ୍ତ୍ୟଧାମ ଜୟନ୍ତୀ ନଗରରେ। ଯାଅ ତୁହି ମର୍ତ୍ତ୍ୟଧାମ ଜୟନ୍ତୀ ନଗରରେ। ରାଜା ବୀରବାହୁ ପୁରା କର ଛାର ଖାର।
ମାତା!
ଦେଇଛି ସେ ଅପମାନ ବିଚାରରେ କଲା।
ମାତା!
ଦେଇଛି ସେ ଅପମାନ ବିଚାରରେ କଲା।
ନାଇଁ ମାତା!
ବିକ୍ରମାଦିତ୍ୟ ପରି ଧ୍ୱଂସ ତା ସଂସାର। ଦେଖିବି ସେ ସାବିତ୍ରୀ ବଡ଼ ହୋଇଛି। ଦେଖିବି ସେହି ସାବିତ୍ରୀ ବଡ଼ ହୋଇଛି ଧରିତ୍ରୀ। ଭାଙ୍ଗିଦେବି ଟାଣ ମୋର ଆର୍ତ୍ତ ସତ୍ୟ ଗିରରେ। ଯା, ଯା ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେହି ମର୍ତ୍ତ୍ୟଧାମେ ଜୟନ୍ତୀ ନଗରେ।
ମାତା।
ଛାର ଖାର କରିଦିଅ, ଛାର ଖାର କରିଦିଅ ରାଜବଂଶ ତାର।
ମାତା।
ଧ୍ୱଂସ କର, ଧ୍ୱଂସ କର ବୀରବାହୁର ସୁଖର ସଂସାର।
ମାତା।
ଅପେକ୍ଷା କର, ଅପେକ୍ଷା କର ଭିକାରୀ ବ୍ରାହ୍ମଣୀ ସାବିତ୍ରୀ। ଏହି ବାର ଦେଖିବୁ ଏ ଶ୍ରୀହରି ଘରଣୀ ରତ୍ନାକର ସାଗର ନନ୍ଦିନୀ ପଦ୍ମାଳୟର ଶକ୍ତି କେତେ। ତୋର ମୋର ଶକ୍ତି ଥରେ ହୋଇବ ପରୀକ୍ଷା ସାବିତ୍ରୀ, କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ମାତା। ଜାଗିଲା। ମାତାଙ୍କ ଆଦେଶ ପାଇ ଏ ବେତାଳ ଜାଗିଲା। ଅପେକ୍ଷା କର ରାଜା ବୀରବାହୁ, ନିଶ୍ଚୟ ଭାଙ୍ଗି ଦେବି ତୋର ସୁଖର ସକାଳ। ଶ୍ରୀ ଜଗନ୍ନାଥ ହେଲେ ମଧ୍ୟ ଏ ବେତାଳ କବଳୁ କେହି ହେଲେ ରକ୍ଷା ପାଇବେ ନାହିଁ, କାରଣ ମୁଁ ମହାକାଳ ବେତାଳ।